କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ, ଆନନ୍ଦ କନ୍ଦ ଭଗବାନ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଜୟ ଶ୍ରୀ ସଚିଦାନନ୍ଦ। ଆମେ ଯେତେବେଳେ ଜୟକାରା ଲଗାଉଛୁ, ଆମେ ହାତ ଦୁଇଟା ଉପରକୁ ଟେକୁଛୁ। କାହିଁକି ଟେକୁଛୁ ନା, ଆପଣ ଦେଖିଥିବେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ କାହା ପଛରେ ଯେତେବେଳେ ସୈନିକ, ସିପାହୀ କିମ୍ବା ପୋଲିସ ବନ୍ଧୁକ ଦେଖାଏ, ସେ ତୁରନ୍ତ ହାତ ଉପରକୁ ଟେକିଦିଏ। ଅର୍ଥ ସେ ନିଜକୁ ନିଜେ ସରେଣ୍ଡର କରୁଛି। ଠିକ୍ ସେମିତି ଆମେ ଯେତେବେଳେ ସଦ୍ଗୁରୁଙ୍କ ଚରଣରେ ନିଜକୁ ସରେଣ୍ଡର, ସମର୍ପିତ କରିଦେଇଛୁ, ସେତେବେଳେ ଆମେ ଜୟକାରା ଲଗେଇଲା ବେଳେ ହାତକୁ ଉପରକୁ ଟେକିଥାଉ ଯେ କହୁଛ, ହେ ପ୍ରଭୁ, ଆମେ ଆପଣଙ୍କ ପ୍ରତି ସମର୍ପିତ ଅଛୁ। ତାପରେ କହୁଛୁ ଜୟ ଶ୍ରୀ ସଚିଦାନନ୍ଦ। ଭଗବାନଙ୍କର ସ୍ୱରୂପ ହେଉଛି ସତଚିତ ଆନନ୍ଦ ସ୍ୱରୂପ ସେ। ତେଣୁ ଆମେ ସେହି ସଚ୍ଚିତ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କର ହିଁ ଗୁଣଗାନ କରିଥାଉ। ତେଣୁ ଆମେ ଜୟ ଶ୍ରୀ ସଚିଦାନନ୍ଦ ବୋଲି କହିଥାଉ। ଆଉ ଗୋଟିଏ କଥା ହେଲା, ଆମେ କୌଣସି ସନ୍ଥ ମହାତ୍ମା ନୁହଁ ଯେ ଆପଣମାନଙ୍କୁ ସତ୍ସଙ୍ଗ ଶୁଣେଇବା। ଆମେ କିଛି ନିଜେ ଅନୁଭବ କରିଛୁ ଏ ସଂସାରରେ ରହିକି, ଯାହା ଆପଣମାନଙ୍କୁ ଆମ ସେ ବିଷୟରେ କିଛି କିଛି ଆପଣମାନଙ୍କୁ ଆମେ ଶୁଣାଉଛୁ। କାହିଁକି ନା ଏବେ ଏତେ ଗୁଡ଼ିଏ ପ୍ରବଚନ ସତ୍ସଙ୍ଗ ଚ୍ୟାନେଲ ହେଇଗଲାଣି, ଲୋକମାନେ ଏତେ ଜାଗାକୁ ଯାଉଛନ୍ତି, ଏତେ ଗୁରୁ ଧାରଣ କର, ଯେତିକି ଭକ୍ତ ସେତେ ଗୁରୁ ଅଛନ୍ତି ଏବେ ସଂସାରରେ। କେତେ କେତେ ଲୋକ, କେତେ କେତେ ପ୍ରକାରର ସତ୍ସଙ୍ଗ ଚ୍ୟାନେଲ ବାହାରିଲାଣି, ସମସ୍ତେ ଯାଉଛନ୍ତି। କିନ୍ତୁ ଯିବାରେ କିଛି ନାହିଁ, ଭଲ କଥାକୁ ଶୁଣ, ଜାଣ, କିନ୍ତୁ ସତ୍ୟକୁ ଜାଣିବାଟା ନିହାତି ଦରକାର ଯେ ଯେଉଁଥିପାଇଁ ଆମକୁ ଏ ମନୁଷ୍ୟ ଶରୀର ମିଳିଛି। ଆମକୁ କାହିଁକି ମିଳିଛି ମନୁଷ୍ୟ ଶରୀର ନା, ଆମର ଯେଉଁ ଆମ ଦେହ ଭିତରେ ଯେଉଁ ଜୀବାତ୍ମା ବା ଆତ୍ମା ରହିଛି, ସେ ପୁନରପି ପୁନରପି ଜନନମ ପୁନରପି ମରଣଂ ଜନନୀ ଜଠରେ ଶୟନମ, ସେ ଯେଉଁ ବାରମ୍ବାର ଜନ୍ମ ଗ୍ରହଣ କରୁଛି, ମୃତ୍ୟୁକୁ ପ୍ରାପ୍ତ କରୁଛି, ଏଇ ଯେଉଁ 84ର ଚକ୍ର ଚାଲିଛି, ଏଇ ଚକ୍ରରୁ ମୁକ୍ତି ପାଇବା ପାଇଁ ଆମକୁ ଏ ମନୁଷ୍ୟ ଶରୀର ମିଳିଛି। ଆଉ ଏମିତି ନୁହେଁ କି ତାର 10-15ଟା ମାର୍ଗ ଅଛି ଯେଉଁଥିରେ ସମସ୍ତଙ୍କୁ ମୁକ୍ତି ନାହିଁ। ଭଗବାନ କହିଛନ୍ତି ରାମାୟଚରିତ ମାନସରେ, ସନ୍ଥ ତୁଳସୀ ଦାସ କହିଲେ ଯେ କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତର ହିଁ ପାରା। କ'ଣ ନା କଳିଯୁଗରେ କେବଳ ନାମ ହିଁ ଅଟେ, ଭଗବାନଙ୍କ ନାମ ସ୍ମରଣ କରିବାରେ ହିଁ ମୁକ୍ତି ଅଛି, ଅନ୍ୟଥା ନୁହେଁ। ତାହେଲେ ତ ଆପଣମାନେ କହୁଥିବେ, ଆମେ ତ ଡେଲି କୀର୍ତ୍ତନ କରୁଛୁ, ଭଜନ କରୁଛୁ, ଯଜ୍ଞ ଆଦିରେ ଯାଉଛୁ, ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରୁଛୁ, ଆମେ ତ ନାମ ନେଉଛୁ। ନାଇଁ, ହଁ, ଆପଣ ନେଉଛନ୍ତି, ସେ ପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ଭଗବାନଙ୍କର ଭଜନ କେଉଁଟା, ଭଗବାନଙ୍କର ନାମ କ'ଣ, ଯାହାକୁ ଶିବ ଭଗବାନ ଜପ କରୁଛନ୍ତି ସମାଧିରେ ବସିକି। ଆମେ ଯେତେବେଳେ ନମିତା ଅଗ୍ରୱାଲ ଯେଉଁ ଗୀତଟିକୁ ଗାଇଲେ, ଆମେ କ'ଣ କହୁଛୁ? ଏଇଟା ନମିତା ଅଗ୍ରୱାଲଙ୍କ ଭଜନ, ଏଇଟା ଭିକାରୀ ବଳଙ୍କ ଭଜନ, ଏଇଟା ମହମ୍ମଦ ଅଜିଜଙ୍କର ଭଜନ। ତ ଯିଏ ଯେଉଁ ଭଜନକୁ ଗାଇଲା, ଆମେ ସେଇଟା ତାଙ୍କରି ଭଜନ ବୋଲି କହୁଛୁ। ଠିକ୍ ସେମିତି ବିଧି ହରିହର ଯାକୁ ଧ୍ୟାନ ଧରତେ, ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହାକୁ ଜପ କରୁଛନ୍ତି, ମହାମନ୍ତ୍ର ଯେଉଁ ଜପତ ମହେଶୁ କାଶୀ ମୁକ୍ତି ହେତୁ ଉପଦେଶୁ, ଯେଉଁ ମହାମନ୍ତ୍ରକୁ ଭଗବାନ ଶିବ ଜପ କରୁଛନ୍ତି। ଆପଣ ଯଦି କେବେ ବଦ୍ରିନାଥ ଯାଇଥିବେ, ତାହେଲେ ଆପଣ ଦେଖିବେ ଯେ ସେଠି ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ଧ୍ୟାନ ଅବସ୍ଥାରେ ଅଛି। ସେ ତ ସ୍ୱୟଂ ଭଗବାନ, ସେ ପୁଣି କାହାର ଜପ କରୁଛନ୍ତି? କ୍ଷୀର ସାଗରରେ ଯେତେବେଳେ ବି ଆମେ ଦେଖିବା, ସେ ଆଖି ବନ୍ଦ କରି ହିଁ ରହିଥାନ୍ତି। ସେ ସାରା ସଂସାରର ପାଳନକର୍ତ୍ତା, ତାଙ୍କର ତ ବିଭିନ୍ନ କାମ ରହିଛି, କିନ୍ତୁ ଆଖି ବନ୍ଦ କରିକି ରହିଛନ୍ତି। ସେ ପୁଣି କାହାର ଧ୍ୟାନ କରୁଛନ୍ତି? ତ ଏମିତି କଥା ଅଛି, ସବୁ କିଛିର ମୂଳରେ ନାମ ହିଁ ରହିଛି। ନାନକ ଦେବଜୀ କହିଲେ, ନାମ ଜପ ନାମ ଜପ କଲୁ ଆୟୋ କଲୁ ଆୟୋ।
ଆମର କେତୋଟି ଓଡ଼ିଆ ଭଜନ ଅଛି। ଭଜନ ଗୁଡ଼ାକରେ କ'ଣ କହିଲେ? ମନ୍ତ୍ର ଯନ୍ତ୍ର ନାହିଁ ମାଳା ନ ଗଳଇ, ମନ ସୂତ୍ରରେ ଭଜନ, ଆସୁଛି ଯାଉଛି ବାରଣ ନହୁଛି, ଭଜି ତୁ ପାରିଲେ ଚିହ୍ନ, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ମନ୍ତ୍ର ଯନ୍ତ୍ର ନାହିଁ, ମାଳା ନ ଗଡ଼ଇ। ଆମେ ଯେଉଁ ତୁଳସୀ ମାଳା 108 ଗଡ଼ଉଛୁ, କିଏ 1008 ଜପ ନାହିଁ, ମାଳା ନ ଗଡ଼ଇ, ମନ୍ତ୍ର ଯନ୍ତ୍ର ନାହିଁ, ମନସୂତ୍ରରେ ଭଜନ। ଆମକୁ ତାକୁ ମନସୂତ୍ରରେ ଭଜନ। ସେ ମନର ସୂତ୍ର ଅଟେ କ'ଣ, ଯାହାକୁ ଜାଣିବା ପାଇଁ ଭଗବାନ ଆମର ଶାସ୍ତ୍ର, ଶ୍ରୁତି, ସନ୍ଥ, ମହାପୁରୁଷ, ଗୀତା, ଉପନିଷଦ, ସମସ୍ତ ଶାସ୍ତ୍ର ଧର୍ମଗ୍ରନ୍ଥ କ'ଣ କହୁଛି ଯେ ଆମକୁ ପ୍ରଥମ ତ ଗୁରୁଙ୍କ ଶରଣକୁ ଯିବାକୁ ପଡ଼ିବ, ଦ୍ୱିତୀୟରେ ଗୁରୁଙ୍କ ଶରଣକୁ ଯାଇକି ନାମକୁ ପ୍ରାପ୍ତ କରିବାର ଅଛି। ଯଦି କେହି ଆପଣଙ୍କୁ ଏ ବାଣୀ ଦ୍ୱାରା ଯେଉଁ ନାମ ଉଚ୍ଚାରିତ ହେଉଛି ସେ ନାମର ଦୀକ୍ଷା ଦେଉଛନ୍ତି, ତାକୁ ଜପ କର, ତାକୁ ଇଏ କର କହୁଛନ୍ତି, ତାହେଲେ ନିଶ୍ଚିତ ରୂପେ ସେ ଆପଣମାନଙ୍କୁ ଭ୍ରମରେ ପକାଉଛନ୍ତି। କାହିଁକି ନା ଆମର ଶିଶୁ ଅନନ୍ତ କହିଲେ ଯେ ଭଜନଟିଏ ଅଛି, କହିଲେ ଦନ୍ତ ଓଷ୍ଠ ନ ହଲିବ, ଶିର କଣ୍ଠ ନ କମ୍ପିବ, ମନ୍ତ୍ର ଯନ୍ତ୍ର ନାହିଁ ତହିଁ ଦେଖିବ ବ୍ରହ୍ମ ସ୍ୱରୂପ, ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ। କ'ଣ ଆମ ଜିଭ ହଲିବନି, ଦନ୍ତ ଓଷ୍ଠ ନ ହଲିବ, ଶିର କଣ୍ଠ ନ କମ୍ପିବ, ମନ୍ତ୍ର ଯନ୍ତ୍ର ନାହିଁ। ଆମେ ଯେତେ ଉଚ୍ଚାରଣ କରୁଛୁ ସବୁ ତ ବାଣୀ ଦ୍ୱାରା କରୁଛୁ, ଜିଭ ଦ୍ୱାରା କରୁଛୁ। ଜିଭକୁ ନ ହଲାଇକି ଯେଉଁଟା ନୈସର୍ଗିକ ରୂପରେ ଆପେ ଆପେ ହେଉଛି, କ'ଣ କହିଲେ? ଆସୁଛି ଯାଉଛି ବାରଣ ନ ହେଉଛି। ଗୀତାରେ ଭଗବାନ କହୁଛନ୍ତି ତସ୍ମାତ୍ ସର୍ବେଷୁ କାଲେଷୁ ମାମାନୁ ଅନୁସ୍ମରଂ ଯୁଦ୍ଧଂ ଚ। କହୁଛନ୍ତି ହେ ଅର୍ଜୁନ, ମୋତେ ନିରନ୍ତର ସ୍ମରଣ କରୁଥା ଆଉ ଯୁଦ୍ଧ କରୁଥା। ଆପଣ ଜଣେ କିଷାନ ହେଇଥାଇ ପାରନ୍ତି, ଚାଷ କରୁଥିବେ, ଭଗବାନଙ୍କ ନାମ ସ୍ମରଣ କରିପାରିବେ ଚାଷ କରୁ କରୁ। ଆପଣ ଖେଳୁଛନ୍ତି, ଖେଳୁ ଖେଳୁ ନାମ ସ୍ମରଣ କରିବେ। ଅର୍ଜୁନ ଯେତେବେଳେ ଯୁଦ୍ଧ କରୁ କରୁ ନାମ ସ୍ମରଣ କରିପାରୁଛି, ଆମେ ଭାତ ଖାଇ ଖାଇ ସ୍ମରଣ କରିପାରିବା। ତାପରେ କ'ଣ କହୁ? ତସ୍ମାତ୍ ସର୍ବେଷୁ କାଲେ, ସବୁ କାଳରେ ଆମେ ଜାଗ୍ରତ ଅବସ୍ଥାରେ ତ ଆମେ ବିଭିନ୍ନ ନାମକୁ ଜପ କରିପାରିବା, କିନ୍ତୁ ଯେତେବେଳେ ଆମେ ସ୍ୱପ୍ନାବସ୍ଥାକୁ ଚାଲିଯାଉ, ନିଦ୍ରା ଅବସ୍ଥାକୁ ଚାଲିଯାଉ, ତୁରିଆ ଅବସ୍ଥାକୁ ଚାଲିଯାଉ, ସେଇ ସମୟରେ ଆମେ କେମିତି ନାମ ଜପ କରିବା? ସେଇଥିପାଇଁ ଶାସ୍ତ୍ର କହୁଛି ଯେ ଗୁରୁଙ୍କ ଶରଣକୁ ଯିବା ପାଇଁ କହୁଛି। ବୟସ ଗଲାଣି ତୋର, ନ ଭଜୁ ଗୁରୁ ପୟର, ନିଶ୍ଚୟ ହେବୁ ନରଖାର, କହନ୍ତି ଅନନ୍ତ ଶିଶୁ, କାହିଁକି ରେ ବାଇ ମନ ଭଙ୍ଗା। ଯେବେ ଯାଏ ଆମେ ଗୁରୁଙ୍କ ଶରଣକୁ ଯିବା ନାହିଁ, ଆମେ ସଂସାରର ସମସ୍ତ କାର୍ଯ୍ୟ ପାଇଁ ଯାଉଛୁ, କିନ୍ତୁ ଯେଉଁଠି ଆମକୁ ଭକ୍ତିର କଥା ଆସିଲା, ଆମେ ପ୍ରଥମ ଶ୍ରେଣୀରେ ହିଁ ଅଟକି ଗଲୁ। ଯେଉଁ ଆଜି ଆମେ ଛୋଟ ପିଲାକୁ ପଢ଼ିବା ପାଇଁ ବାଲବାଡ଼ି ପଠାଉଛୁ, ଅଙ୍ଗନବାଡ଼ି ପଠାଉଛୁ, ତାପରେ ପ୍ରାଥମିକ ଶିକ୍ଷା ପ୍ରାପ୍ତ କରୁଛି, ତାପରେ ମାଧ୍ୟମିକ, ତାପରେ ଉଚ୍ଚତର, ତାପରେ ହାୟର ଏଜୁକେସନ୍ ଆଗକୁ ଆଗକୁ ଯାଉଛି। କିନ୍ତୁ ଭକ୍ତି ମାର୍ଗରେ କ'ଣ କରୁଛୁ ନା ଦେଖା ଦେଖି ଭକ୍ତି କରୁଛୁ ବାସ୍। ଛୋଟବେଳେ ବାପା ମାଆଙ୍କ ସହିତ ମନ୍ଦିର ଯାଉଥିଲୁ, ବଡ଼ ହେଇଗଲୁ ସେଇ ମନ୍ଦିରକୁ ଯାଉଛୁ, ବୁଢ଼ା ହେଇଗଲୁ ସେଇ ମନ୍ଦିରକୁ ଯାଉଛୁ। ବିବେକାନନ୍ଦ କହୁଥିଲେ, ଯଦି ଗୋଟିଏ ଛୋଟ ବାଳକ ମନ୍ଦିରକୁ ଯାଏ, ତାହାକୁ ଦେଖିଲେ ଆମ ମନରେ ଭାରି ଭଲ ଲାଗେ।
କି ଯାହା ହଉ, ସେ ବାଳକ ମନରେ ଆଧ୍ୟାତ୍ମିକ ସଂସ୍କୃତି, ଭଗବାନଙ୍କ ପ୍ରତି ଜିଜ୍ଞାସା ରହିଛି, ଜାଣିବାର ଇଚ୍ଛା ରହିଛି, ସେ ଯାଉଛି। କିନ୍ତୁ ଜଣେ ଯଦି ବୃଦ୍ଧ ହେଇଯାଏ ତାପରେ ଯାଉଛି, ତାହେଲେ ଆମକୁ ତାକୁ ଦେଖିଲେ ବହୁତ ଦୁଃଖ ଲାଗେ। କାହିଁକି ନା ସେ ଜାଣିପାରିଲା ନାହିଁ ଭଗବାନ ହେଉଛନ୍ତି ଘଟ ଘଟବାସୀ, ସେ ସକଳ ଅନ୍ତର୍ଯାମୀ, ସକଳ ହୃଦୟ ଆମ ଏଇ ମନ ମନ୍ଦିର ଭିତରେ ରହିଛନ୍ତି।
तन चलता फिरता मंदिर है, भगवान इसी के अंदर है। तन चलता फिरता मंदिर है।
ଏ ଶରୀର ହେଉଛି ଚଳନ୍ତା ଫିରନ୍ତା ଏକ ମନ୍ଦିର। ଏଇଥିରେ ଆମେ ଯେଉଁ ମନ ମନ୍ଦିର ରହିଛି, ସେଇଥିରେ ହିଁ ଭଗବାନଙ୍କର ବାସ ରହିଛି। ଆମ ହୃଦୟରେ ହିଁ ପରମାତ୍ମାଙ୍କର ନିବାସ ରହିଛି। ଆମେ ଯେତେବେଳେ କୌଣସି ଗୁରୁଙ୍କ ଶରଣକୁ ଯାଉଛୁ, ତାହେଲେ ଆମେ ଭିତରକୁ କେମିତି ଆମ ଶରୀର ଭିତରେ ପ୍ରବେଶ କରିକୁ, ଯାବତ ନାହିଁ ଆତ୍ମଜ୍ଞାନ ତାବତ କର୍ମେ ଥିବ ମନ। ଭାଗବତ କହୁଛି ଆମର। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ଯେବେ ଯାଏ ଆମେ ସେ ମୂଳ ତତ୍ତ୍ୱକୁ ଜାଣିବା ନାହିଁ, ତାହେଲେ ଆମେ ଗଛର ମୂଳରେ ଯେତେବେଳେ ପାଣି ଢାଳିବା, ଆମକୁ ଡାଳ ପତ୍ରରେ ଢାଳିବାକୁ ପଡ଼ିବ ନାହିଁ। ଜିଉଁ ତୁ ସିଞ୍ଚେ ମୂଲକୁ ଫୁଲେ ଫାଲେ ଆଘାଏ। ସହସ୍ର ନାମ ସମ ସୁନି ଶିବବାଣୀ, ଯେଇ ଜପଇ ଉମା। ତ ଯେତେବେଳେ ଶିବଙ୍କ ମୁଖରୁ ସହସ୍ର ନାମ ସହ ସେ ନାମର ମହିମାକୁ ପାର୍ବତୀ ଶୁଣିଲେ, ସେ ମଧ୍ୟ ସେ ନାମକୁ ଜପ କରିବାକୁ ଲାଗିଲେ। କବୀର ଦାସ କହିଲେ, କର କା ମଣକା ଡାର ଦେ, ମନ କା ମଣକା ଫେର। ହାତର ମାଳାକୁ ପକେଇ ଦିଅ ଆଉ ମନର ମାଳାକୁ ଯାଅ। ସେ ମନର ମାଳା କ'ଣ ଅଟେ? तंत्र मंत्र सब झूठे, मत भरमो संसार, सार शब्द जाने बिना कोई ना उतरसी पार। ସଂସାରରେ ଯେତେ ତନ୍ତ୍ର ମନ୍ତ୍ର ରହିଛି ସବୁ ମିଥ୍ୟା ଅଟେ। ଯେବେ ଯାଏ ଆମେ ସାର ଶବ୍ଦକୁ ଜାଣିବା ନାହିଁ, ସେଇ ମାଷ୍ଟର ଚାବିକୁ ଜାଣିବା ନାହିଁ। ଆଜି ସମସ୍ତେ ଦୈତ୍ୟରେ ବୁଡ଼ି ରହିଛନ୍ତି। ଦୈତ୍ୟ କହିଲେ କ'ଣ? ଦି ପ୍ରକାର ଭାବ, ଉଠାଣି ଗଡ଼ାଣି, ଉଚ୍ଚ ନୀଚ, ଧନୀ ଗରିବ, ହଁ ନାହିଁ, କିନ୍ତୁ ଧନାତ୍ମକ ଋଣାତ୍ମକ, କିନ୍ତୁ ମଧ୍ୟରେ ଶୂନ୍ୟ ବି ରହିଛି। ଚାରି ବେଦ ଯେତେବେଳେ ସୃଷ୍ଟି ହେଲା, ଚାରି ବେଦର ରଚନା ହେଲା, କିନ୍ତୁ ବେଦ ଯେତେବେଳେ ହେଇନଥିଲା ସେତେବେଳେ ବି ଥିଲା ନିର୍ବେଦ।
ଧର ନିର୍ବେଦ ବ୍ରହ୍ମଙ୍କୁ ଭାସିଣ ଜୀବ।
ସେଇ ନିର୍ବେଦ ଗାୟତ୍ରୀ, ଅଜପା ଗାୟତ୍ରୀ, ଯାହାକୁ ଜପିବା ପାଇଁ ଗୁରୁଙ୍କ ନିକଟକୁ ଯିବା ଏକାନ୍ତ ଆବଶ୍ୟକ। ଯଦି ଆପଣମାନେ ବିଭିନ୍ନ ସ୍ଥାନକୁ ଯାଇକି ବି ଏସବୁର ଜିନିଷ ବିଷୟରେ ପାଇପାରୁନାହାନ୍ତି, ତେବେ ନିଶ୍ଚିତ ରୂପରେ ଆମର ଗୋଟିଏ ସଂସ୍ଥା ରହିଛି, ଯେଉଁଥିର ସଂସ୍ଥାପକ ହେଉଛନ୍ତି ସଦ୍ଗୁରୁଦେବ ଶ୍ରୀ ସତପାଲଜୀ ମହାରାଜ। ସେ ନାମ ବିଷୟରେ, ପ୍ରଭୁଙ୍କ ସ୍ୱରୂପ ବିଷୟରେ, ଅନହଦନାଦ ବିଷୟରେ,
ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର।
ଆମେ ଯେତେବେଳେ ମାତୃଗର୍ଭରେ ଜନ୍ମ ନେଲୁ, ମାତୃଗର୍ଭରେ ଥିଲୁ, ସେତେବେଳେ ଆମେ ଭଗବାନଙ୍କର ନାମକୁ ଜାଣିଥିଲୁ, ଆମେ ଭଗବାନଙ୍କର ନାମକୁ ନିରନ୍ତର ଜପ କରୁଥିଲୁ। ଆମେ ମାତୃଗର୍ଭରେ ଭଗବାନଙ୍କ ସ୍ୱରୂପକୁ ମଧ୍ୟ ଦେଖୁଥିଲୁ। ତ ତାଙ୍କ ସେ ଅନହଦ ନାଦର ଶ୍ରବଣ ମଧ୍ୟ କରୁଥିଲୁ, ଅମୃତ ପାନ ମଧ୍ୟ କରୁଥିଲୁ। କିନ୍ତୁ ଜନ୍ମ ନେଲା ପରେ ସେସବୁକୁ ମଣିଷ ମାୟାର ବାୟୁ ଯେମିତି ସ୍ପର୍ଶ କଲା, ମଣିଷ ସବୁ ଭୁଲିଗଲା। ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ବୁଝାଇ କହୁଛନ୍ତି, ଗୋ ଗୋଚର ଯେ ମନ ଯାଇ ତେ ସବ ମାୟା ଜାନୋ ଭାଇ। ଆମେ ସଂସାରକୁ ମାୟାର ସଂସାର କହୁଛୁ। ଗୋ ଗୋଚର କହିଲେ ଯେତେ ଦୂର ଯାଏ ଆମ ଦୃଷ୍ଟି ଶକ୍ତି ଯାଉଛି, ଯାହା କିଛି ଆମେ ଦେଖିପାରୁଛୁ, ଯେ ମନ ଯାଇ, ମନ ଯାହା କିଛି କଳ୍ପନା କରୁଛି ସବୁ ମାୟା ଅଟେ।
ତାହେଲେ ଆମେ ଭକ୍ତି କାହାର କରୁଛୁ? ମାୟାର ହିଁ କରୁଛୁ। ଯଜ୍ଞରେ ଆରତି ହେଉଛି ପ୍ରଭୁଙ୍କର, କହୁଛୁ ତୁମ ହୋ ଏକ ଅଗୋଚର ସବକେ ପ୍ରାଣପତି। ସେ ଯଦି ଅଗୋଚର ଅଟନ୍ତି, ତାହେଲେ ଆମେ ଯେଉଁ ଦେଖୁଛୁ, କାହାକୁ ଦେଖୁଛୁ? ପୂଜାରୀ କହୁଛି ଭଗବାନଙ୍କୁ ଏଇଠି ଦର୍ଶନ କର, ଦେଖ। ତାହେଲେ ସେ କାହାକୁ ଦେଖାଉଛନ୍ତି? ସେ ତ ଅଗୋଚର, ଇନ୍ଦ୍ରିୟାତୀତ, ଇନ୍ଦ୍ରିୟମାନଙ୍କ ଦ୍ୱାରା ସେ ଇଏ କରନ୍ତି ନାହିଁ। ତ ଏହି ସବୁ କିଛିର ଜ୍ଞାନ ମାନବ ଉତ୍ଥାନ ସେବା ସମିତି ମାନବ ଧର୍ମ ନାମରେ ଅଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମ୍ୟୁନିସିପାଲିଟି ହସ୍ପିଟାଲ ପଛପଟରେ ଆମର ହଂସଜ୍ୟୋତି ଆଶ୍ରମ ରହିଛି, ମାନବ ଧର୍ମ ମନ୍ଦିର। ରାଉରକେଲାରେ ରହିଛି ଆମର ସଚିଦାନନ୍ଦ ଆଶ୍ରମ, ଶକ୍ତିନଗର ଚମ୍ପାଟୋଲା। ବଣେଇରେ ରହିଛି, ବ୍ରଜରାଜନଗରରେ ରହିଛି, ଝାରସୁଗୁଡ଼ା, ଢେଙ୍କାନାଳ, ଜୟପୁର, ବାଲେଶ୍ୱର। ଓଡ଼ିଶାରେ ନୁହେଁ, ଭାରତର ସମସ୍ତ ରାଜ୍ୟରେ ଏସବୁର ସଂସ୍ଥା ରହିଛି। ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ, ବିଦେଶରେ ଚାରିଆଡ଼େ ଆମର ସଂସ୍ଥା ସବୁ ରହିଛି। ଆପଣ ଯେଉଁ କୌଣସି ସ୍ଥାନକୁ ଯିବେ, ମାନବ ଉତ୍ଥାନ ସେବା ସମିତି ଗୁଗଲରେ ସର୍ଚ୍ଚ କରିପାରିବେ, ଦେଖିପାରିବେ। ଆଉ ତା ଆମର ମାନବ ଧର୍ମ ଚ୍ୟାନେଲ୍ ଅଛି, ଯେଉଁଥିରେ ଗୁରୁ ମହାରାଜଙ୍କର ବହୁତ ବଢ଼ିଆ ବଢ଼ିଆ ସତ୍ସଙ୍ଗ ସବୁ ଆସୁଛି, ତାକୁ ଶୁଣିପାରିବେ। ସେମାନେ ନାମ ରୂପ ବିଷୟରେ ବହୁତ